କାର୍ଯ୍ୟକ୍ରମରେ ଯୋଗଦେଲେ ପରିଚାଳନା କମିଟି ସଭ୍ୟ ସଭ୍ୟା। ରାଜ୍ୟ ସରକାର ଶିକ୍ଷାର ଅଗ୍ରଗତି ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମ ଏବଂ 5ଟି ଭଳି କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ଏଥିପାଇଁ ସରକାରଙ୍କ ସହିତ ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ସର୍ବୋପରି ବିଦ୍ୟାଳୟ ପରିଚାଳନା କମିଟି, ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ ୱାର୍ଡ ସଭ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କ୍ରମରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀ ଚିଠି ନମ୍ବର 1097/30/3/2022 ଅନୁଯାୟୀ ସମଗ୍ର ଯାଜପୁର ଜିଲ୍ଲାରେ ଏପ୍ରିଲ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟାମାନଙ୍କ ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବଡ଼ଚଣା ବ୍ଲକ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏହି ତାଲିମ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଅମୀୟ ରଞ୍ଜନ ଦାସ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାମିନା ଅଞ୍ଜରାମ, ତାଲିମ ଶିବିରର ପ୍ରଶିକ୍ଷକ ବିଭୁ ପ୍ରସାଦ ନାୟକ, ପରିଚାଳନା କମିଟି ସଭାପତି ହେମନ୍ତ ସାମଲ, ପରିଚାଳନା କମିଟି ଉପସଭାପତି ପ୍ରଦ୍ୟୁମ୍ନ କୁମାର ଓଝା, ସୁଧୀର ବରାଳ, ବିନୟ କୁମାର ପୃଷ୍ଟି, ଆଶା କର୍ମୀ ସୁମିତ୍ରା ରାଉତ, ଅଙ୍ଗନବାଡି କର୍ମୀ ରଶ୍ମିରେଖା ସାମଲ, ମମତା ସେଠୀ, ସୁଜିତାଭ ମିଶ୍ର, ଗୀତାଞ୍ଜଳୀ ରଣା ପ୍ରମୁଖ ଆଲୋଚନାରେ ଭାଗ ନେଇଥିବା ବେଳେ ସମସ୍ତ ସଭ୍ୟ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଦାସ ପରିଚାଳନା କମିଟିର ଗୁରୁତ୍ୱ ଏବଂ ଦାୟିତ୍ୱବୋଧ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଯାଜପୁର ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରତ୍ୟେକ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ SMC ବା ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟିର ଟ୍ରେନିଂ ଚାଲିଛି ସରକାରଙ୍କ ତରଫରୁ, ପ୍ରତି ବିଦ୍ୟାଳୟରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଏବେ ଚାଲୁଛି। ତା'ର ସର୍ବବୃହତ କାର୍ଯ୍ୟକ୍ରମ ହେଲା ଏ କାର୍ଯ୍ୟ ହେଲା ଯେ ପ୍ରତ୍ୟେକ କମିଟି ମେମ୍ବର ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଉପରେ ନିଜେ ଜାଣୁ, ବୁଝୁ ଏବଂ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ଯୋଗାଇ ଦେଉ।
ଆମର ବିଦ୍ୟାଳୟ ପରିଚାଳନା କମିଟି ଆମର ଗତ ଅକ୍ଟୋବରରେ ଗଠନ ହେଲା। ତେଣୁ ସେଠି ପରିଚାଳନା କମିଟିର ସଦସ୍ୟ ବଛା ହେଲେ 6 ଜଣ ପ୍ୟାରେଣ୍ଟସ୍, ମେଲ୍ ପ୍ୟାରେଣ୍ଟସ୍ ଆଉ 6 ଜଣ ଫିମେଲ୍ ପ୍ୟାରେଣ୍ଟସ୍, ଅଙ୍ଗନବାଡ଼ି ଆଶା ଏବଂ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆମର ୱାର୍ଡ଼ ମେମ୍ବର ଜଣ ନେଇକି 15 ଜଣ କମିଟି ହେଲେ। ସେଥିରେ ଆମର ଶିକ୍ଷକ ଜଣେ ରହିଲେ ମଧ୍ୟ ଆଉ ପ୍ରଧାନ ଶିକ୍ଷକ, ପିଲା ଜଣ ନେଇକି କମିଟି ଯେଉଁ ଗଠନ ହେଇଗଲା, କମିଟିର କ'ଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ସେମାନେ କ'ଣ କ'ଣ କରିପାରିବେ ବିଦ୍ୟାଳୟର, ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ଟ୍ରେନିଂର ଆୟୋଜନ କରାଗଲା। ସେଥିରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମୋତେ RP ହିସାବରେ ନିଯୁକ୍ତି ଦେଲେ। ସେ ଯେଉଁ ଟ୍ରେନିଂର ମଡ୍ୟୁଲ୍ ହେଲା 7ରୁ 9, 7, 8, 9, 3 ଦିନ ଟ୍ରେନିଂ ମଡ୍ୟୁଲ୍ ହେଲା। ପ୍ରତିଦିନ 4ଟି ଅଧିବେଶନ ରହିଲା। ଗତକାଲି ଆମର 4ଟି ଅଧିବେଶନ ମୁଁ ପିଲାମାନଙ୍କୁ, ପ୍ରଶିକ୍ଷକମାନଙ୍କୁ, ଆମର ପ୍ରଶିକ୍ଷାର୍ଥୀମାନଙ୍କୁ ମୁଁ ଜଣାଇଥିଲି। ଆମର ଏଠି ଉଦ୍ଦେଶ୍ୟ ହେଲା ସେମାନଙ୍କର ଭୂମିକା କ'ଣ।
ସ୍କୁଲର ଶିକ୍ଷକ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ କମିଟି ତରଫରୁ ଧନ୍ୟବାଦ। ପ୍ରଥମ କରି SMCକୁ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି ଏ ସ୍କୁଲରେ। ସାର୍ ପ୍ରାଞ୍ଜଳ ଭାବରେ ଆମେ 2 ଦିନ ଧରି ଆମକୁ ବୁଝେଇଛନ୍ତି ସ୍କୁଲ କମିଟି, ପିଲାମାନଙ୍କର, ଅଭିଭାବକମାନଙ୍କର କୋଅପରେସନ୍ ଆଉ କୋଅର୍ଡ଼ିନେସନ୍ କେମିତି ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝେଇଛନ୍ତି। କେମିତି ସ୍କୁଲର ପରିବର୍ତ୍ତନ ହେବ, ଡେଭଲପ୍ ହେବ, ପିଲାମାନେ ଭଲ ପାଠ ପଢ଼ିବେ, ଉତ୍ତରୋତ୍ତର ଉନ୍ନତି ହେବ, ସାର୍ମାନେ ଆମକୁ କେମିତି କୋଅପରେସନ୍ କରିବେ, ଆମେ ତାଙ୍କୁ କେମିତି କୋଅପରେସନ୍ କରିବୁ, ବିଶେଷ କରି ସ୍କୁଲର ଭୌଗୋଳିକ ପରିସ୍ଥିତି କେମିତି ଚେଞ୍ଜ ହେବ, ସ୍କୁଲ କେମିତି ଉନ୍ନତମାନର ହେବ, ସବୁ ବିଷୟରେ ଆମକୁ ପଢ଼େଇଛନ୍ତି, ଆଜି ଟ୍ରେନିଂ ଦେଇଛନ୍ତି। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଛୁ, ବୁଝିଛୁ ଏବଂ ଆଗାମୀ ଦିନରେ ସ୍କୁଲକୁ କେମିତି ଆହୁରି ଉନ୍ନତି ହେବ, ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସାର୍ମାନଙ୍କୁ କେମିତି ଆମେ କୋଅପରେଟ୍ କରିବୁ, ଏ ବିଷୟରେ ପଢ଼ିକି ଆମେ ସହଯୋଗ କରିବୁ ବୋଲି ବିଧିବଦ୍ଧ ଭାବରେ ଚିନ୍ତା କରିଛୁ। ଟ୍ରେନିଂ ଆଉ ଗୋଟେ ଦିନ ବାକି ଅଛି। ସମ୍ପୂର୍ଣ୍ଣ ହେଲା ପରେ ଆମେ ନିଶ୍ଚିତ ଭାବରେ SMC committee ଆମେ ବୈଠକ କରିବୁ ଏବଂ ସ୍କୁଲକୁ କେମିତି ସହଯୋଗ କରିପାରିବୁ ଆମ ଜରିଆରେ ପ୍ରୟାସ କରିବୁ।